ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଅଗସ୍ତ୍ୟ ଫ୍ୟାମିଲିରେ ମକର ସଂକ୍ରାନ୍ତି ସେଲିବ୍ରେସନ୍ କରୁଥିବା ସମୟରେ ରାମ ଚିକି ଦୁଇ ଜଣ ମିଶି ବହୁତ ମନ ଖୁସିରେ ବଲ୍ ଖେଳୁଥିବେ ଆଉ ତାଙ୍କୁ ଦେଖି ପୁରା ପରିବାର ବହୁତ ଖୁସି ହେଇଯାଆନ୍ତି। କାମିନୀ କିଛି ସମୟ ପାଇଁ ତାଙ୍କ ରାଗ ଅଭିମାନକୁ ଭୁଲିଯାଇ କାମିନୀ ତାଙ୍କ ନାତି ରାମକୁ ଅନେଇ ରହିଥାନ୍ତି କି ତାଙ୍କ ନାତି ରାମ କେତେ ଆନନ୍ଦରେ ଖେଳି ଲାଗିଛି। ଏପଟେ ରାମଙ୍କ ବାବା କହିବେ କି ମା, ତମେ ଠିକ୍ ଅଛ ତ? କାମିନୀ କହିବେ, ହଁ ବାବା, ମୁଁ ଠିକ୍ ଅଛି। ପୁଣି ରାମଙ୍କ ବାବା କହିବେ, ଏସବୁ ଦେଖିକି ମା, ତମକୁ କ'ଣ କିଛି ମନେ ପଡ଼ୁଛି? ଏପଟେ କାମିନୀ ଦେଖିକି କହିବେ କି ଯଶୋଦା ଆସୁଛନ୍ତି ଆଉ ହାତରେ ତାଙ୍କର ଲଡ଼ୁ ପ୍ଲେଟ୍ ଧରିକି। କାମିନୀଙ୍କର ଆଖିରେ ତାଙ୍କ ଝିଅ ଜାନକୀ ମୁହଁ ଦେଖାଯାଏ ଆଉ କହିବେ କି ଲାଗୁଛି ଯେମିତି ଏସବୁ ଯେମିତି ମୋ ଜାନକୀ କରିଛି, ମୋ ଜାନକୀ ହିଁ ସବୁ କରୁଛି। କାମିନୀଙ୍କ ଏମିତି କଥା ଶୁଣି ସୁଗନ୍ଧା କହିବେ କି ମା, ଏସବୁ ଯଶୋଦା ମ୍ୟାଡ଼ାମ୍ ଆଉ ଚିକି ମିଶିକି କରିଛନ୍ତି। ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ମା, ଯେମିତି ଆମ ପୁରୁଣା ଦିନ ସବୁ ଫେରି ଆସିଛି, ମୋତେ ସେମିତି ଫିଲ୍ ହେଲା ମା। ଏପଟେ ମାଧବୀ ତ ପିନ୍ ମାରିକି କଥା ନ କହିଲେ ତାଙ୍କ ମନ ଶାନ୍ତି ହୁଏନି। ମାଧବୀ ଟିକେ ହସି କହିବେ କି ହେଲେ ଅପା, ଇଏ ଆମ ଜାନକୀ ଦିଦି ନୁହନ୍ତି ଯେ ତମେ ଏତେ ଭାସି ଯାଉଛ, ଇଏ ହେଉଛନ୍ତି ଆମ ବହୁରୂପୀ ଝିଅର ମିଛେଇ ମା। ଏମିତି କହି ମୁହଁ ମୋଡ଼ି ଦିଅନ୍ତି, ଯେଉଁଟା ଯଶୋଦାଙ୍କୁ ରାଗ ଲାଗେ ମାଧବୀଙ୍କ କଥା ଶୁଣି। ଯଶୋଦା ସେ ଲଡ଼ୁ ପ୍ଲେଟ୍କୁ ହାତେ ଧରି କୁହନ୍ତି, ଖୁସିର ପର୍ବ ମିଠାର ପର୍ବ ବିନା ଅଧୁରା। ନିଅନ୍ତୁ, ମୁଁ ନା ସମସ୍ତଙ୍କ ପାଇଁ ବେସନ ଲଡ଼ୁ ବନେଇକି ନେଇ ଆସିଛି। କାମିନୀ ଦେବୀ ଦେଖିକି ଟିକେ ଇମୋସନାଲ୍ ହେଇଯାଆନ୍ତି। ଦେଖନ୍ତି ଯଶୋଦାଙ୍କ ହାତରେ ବେସନ ଲଡ଼ୁ ଅଛି ଆଉ ତାଙ୍କ ଝିଅ ଜାନକୀଙ୍କ କଥା ମଧ୍ୟ ସେ ଟିକେ ଭାବି ପକାନ୍ତି ଆଉ ତାଙ୍କ ଅତୀତକୁ ପଳାନ୍ତି। କାମିନୀ କହି ଯିବା ସମୟରେ ଜାନକୀ କହିବେ କି ମା ରୁହ, ଡାକି ବେସନ ଲଡ଼ୁ ଦିଅନ୍ତି। କାମିନୀ କହିବେ କି ଇଏ କ'ଣ? ଜାନକୀ କହିବେ କି ଇଏ କ'ଣ ମାନେ ଦେଖୁଛ କ'ଣ ମା, ବେସନ ଲଡ଼ୁ ତମକୁ ବା ଖାଇବାକୁ ବହୁତ ଭଲ ଲାଗେ, ବେଶୀ ଭଲ ଲାଗେ, ଆଉ ପର୍ବପର୍ବାଣୀ ତ ୟାକୁ ଖାଇବାକୁ ବେଶୀ ଭଲ ଲାଗେ ନା। କାମିନୀ କହିବେ, ମୋ ପାଇଁ ବନେଇଛୁ? ଜାନକୀ କହିବେ, ହଁ ମା, ତମ ପାଇଁ, ଆଁ କର, ମୁଁ ତମକୁ ଖୁଆଇଦେବି ମା। ମା ଝିଅଙ୍କର ଭଲ ପାଇବା ଟିକେ ବଢ଼ିଯାଇଥାଏ ଆଉ କହିବେ, କେମିତି ଲାଗୁଛି ମା? କାମିନୀ କହିବେ କି ବହୁତ ଟେଷ୍ଟି, ବହୁତ ବଢ଼ିଆ। ଅତୀତ କଥାକୁ ବର୍ତ୍ତମାନରେ ବି କାମିନୀ କହିବେ କି ଯଶୋଦାଙ୍କୁ ବହୁତ ବଢ଼ିଆ, ବହୁତ ଟେଷ୍ଟି, ମୋତେ ଆଉ ଟିକେ ଦେ। ଏମିତି କହି କାମିନୀ ଯଶୋଦାଙ୍କୁ ହାତ ବଢ଼ାନ୍ତି ଲଡ଼ୁ ପାଇଁ। ଯଶୋଦା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାଙ୍କ ଝିଅ ଯଶୋଦା ହିଁ ଜାନକୀ ବୋଲି ଚିହ୍ନି ପାରିବେ କାମିନୀ ଦେବୀ? ଆପଣମାନଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।